ପିଲାମାନେ, କେନ୍ତା ଅଛ? ଭଲ ଅଛ? ସମସ୍ତେ ଖାଇକରି ଆସିଛ? ସମସ୍ତେ ଖାଇଛ? ଭଲ ଲାଗିଲା? ପିଲାମାନେ, ଆଜି ଆମେ ଦୀପାବଳୀ ବିଷୟରେ ଜାଣିମା। କିଏ କିଏ ଶୁଣିଛ ଦୀପାବଳୀ ବିଷୟରେ? ସମସ୍ତେ ଶୁଣିଛ? କିଏ କିଏ ପାଳନ କରିଛ? ସମସ୍ତେ କରିଛ? ଦୀପାବଳୀ କାହିଁକି ପାଳନ କରାଯାଏସି? କିଏ କିଏ ଜାଣିଛ? ଆଜି ଆମେ ଦୀପାବଳୀ ବିଷୟରେ ଜାଣିମା। ଜାଣିମା ତ? ଶ୍ରୀରାମଚନ୍ଦ୍ରକେ ଜାଣିଛ? କିଏ କିଏ ଜାଣିଛ? କିଏ? ରାମଚନ୍ଦ୍ର ହେଉଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ଏବଂ ତାଙ୍କ ମାତାଙ୍କ ନାଁ ହେଉଛି କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ଜାଣିଲ ତ? ସମସ୍ତେ ଜାଣିଲ? ରାମଚନ୍ଦ୍ର ପିତାଙ୍କର ସତ୍ୟ ପାଳନ ପାଇଁ, ରାମଚନ୍ଦ୍ର ପିତାଙ୍କର ସତ୍ୟ ବଚନ ପାଇଁ ସେ 14 ବର୍ଷ ବନବାସ ଗମନ କରିଥିଲେ। କିଏ ଯାଇଥିଲେ ବନବାସ? ରାମଚନ୍ଦ୍ର। କେତେ ବର୍ଷ ଯାଇଥିଲେ? 14 ବର୍ଷ। କିଏ ଯାଇଥିଲେ? ରାମଚନ୍ଦ୍ର। କିଏ କିଏ ଯାଇଥିଲେ ବନକୁ? ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ। ଏବଂ ସେ 14 ବର୍ଷ ବନରେ ରହି ଘରକୁ ଫେରୁଥିବା ସମୟରେ ସନ୍ଧ୍ୟା ହେଇଯାଇଥିଲା। ତେଣୁ ସେ ଅଯୋଧ୍ୟାବାସୀ ତାଙ୍କ ଆସୁଥିବା ଖବର ଶୁଣି ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ରାଜ୍ୟକୁ ପୁରା ଆଲୋକିତ କରିଦେଇଥିଲେ। କାଣା କରିଥିଲେ ପିଲାମାନେ?
ଆଲୋକିତ ରାଜ୍ୟ।
ଆଲୋକିତ କରିଥିଲେ ଏବଂ ଅଯୋଧ୍ୟାବାସୀ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ସ୍ୱାଗତ ଜଣାଇଥିଲେ। ତେଣୁ ଆମେ ଦୀପାବଳୀ ସେହି ଦିନଠାରୁ ଆମେ ପ୍ରତିବର୍ଷ ଦୀପାବଳୀ ପାଳନ କରୁ। ସମସ୍ତେ ବୁଝିପାରିଲ? ବୁଝିପାରିଲ ତ? କାହିଁକି ଦୀପାବଳୀ ପାଳନ କରାଯାଏସି ଯେ? ପିଲାମାନେ, ଭଲ ଲାଗିଲା? ଭଲ ଲାଗିଲା ତ? ଜାଣିଲ ଦୀପାବଳୀ କାହିଁକି ପାଳନ କରାଯାଏସି ଯେ? କହ ଟିକେ। ଯେନ୍ ଦିନ ଶ୍ରୀରାମଚନ୍ଦ୍ର ଘରକୁ ଫେରିଥିଲେ, ସେଦିନ ଠାରୁ ଆମେ ପ୍ରତିବର୍ଷ ଦୀପାବଳୀ ପାଳନ କରୁଛୁ। ସେହି ଦିନକୁ ଆମେ ଦୀପାବଳୀ ନାମରେ ପାଳନ କରୁ। ଜାଣିଲ? ସମସ୍ତେ ଜାଣିଲ ତ? ପିଲାମାନେ, ଦୀପାବଳୀ ଦିନେ କୋଉ କୋଉ ପୂଜା କରାଯାଏସି? କାଳୀ ପୂଜା ଆରୁ ଲକ୍ଷ୍ମୀ ପୂଜା।